8 ଏପ୍ରିଲ 1981 ଖବରକାଗଜ ଜଗତରେ ମୁଣ୍ଡ ଟେକିଥିଲା ଦୈନିକ ସମ୍ବାଦପତ୍ର ଦିନଲିପି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜ୍ୟର ସବୁ ଚର୍ଚ୍ଚିତ ଖବର ଲୋକଙ୍କ ପାଖରେ ପହଞ୍ଚାଉଥିଲା। କେବଳ ଖବର ପରିବେଷଣ କରିବାକୁ ଗୁରୁତ୍ୱ ନ ଦେଇ ଖବର ପଛର ସତ୍ୟତାକୁ ଆପଣଙ୍କ ପାଖକୁ ଆଣିଛି। ଦୀର୍ଘ 43 ବର୍ଷ ଧରି ନିରପେକ୍ଷ ଏବଂ ସତ୍ୟ ଖବର ପରିବେଷଣ କରି ଲୋକଙ୍କର ଆସ୍ଥା ଭାଜନ ହୋଇପାରିଛି। ଗରିବ ଅସହାୟଙ୍କ ଭଙ୍ଗା କୁଡ଼ିଆଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ, ଗାଁ ଗହଳିଠାରୁ ଆରମ୍ଭ କରି ଚାକଚକ୍ୟ ସହର ପର୍ଯ୍ୟନ୍ତ, ରାଜନେତା ଅଭିନେତାଙ୍କ କଥା କୁହନ୍ତୁ କି କ୍ରୀଡ଼ା ଜଗତର ଟିକନିକ୍ ଖବର, ଏସବୁ ଖବରକୁ ପ୍ରାଧାନ୍ୟ ଦେଇଛି ଦିନଲିପି। ଏହା ସହ ଦିନଲିପିକୁ ଭଲ ପାଉଥିବା ଲୋକଙ୍କ ପାଇଁ ଦୀର୍ଘ 5 ବର୍ଷ ହେବ ଦିନଲିପି ଡିଜିଟାଲ ଇଂରାଜୀ ପୋର୍ଟାଲ ଲୋକଙ୍କୁ ଖବର ଯୋଗାଉଛି। ଆଉ ଆଜିଠାରୁ ଆଧୁନିକ ସମାଜ ସହ ତାଳ ଦେଇ ଖବର ପରିବେଷଣ ମାଧ୍ୟମରେ ଆଉ ଏକ ପାଦ ଆଗକୁ ବଢ଼ିଛି ଦିନଲିପି। ଏବେ କେବଳ ସକାଳ ଏବଂ ସନ୍ଧ୍ୟାରେ ନୁହେଁ, 24 ଘଣ୍ଟା ଆପଣଙ୍କ ହାତ ପାହାନ୍ତାରେ ରହିବ ଦିନଲିପିର ପ୍ରତ୍ୟେକ ଖବର। ଖବରକାଗଜ ସହ ସ୍ମାର୍ଟ ଯୁଗରେ ସ୍ମାର୍ଟ ଫର୍ମାଟରେ ଆପଣଙ୍କ ସ୍ମାର୍ଟଫୋନ୍ ଆଜିଠାରୁ ଆସୁଛି ଦିନଲିପି ଲାଇଭ୍। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏବଂ ଆପଣଙ୍କ ଭଲ ପାଇବାକୁ ସାଙ୍ଗରେ ଧରି ଦିନଲିପି ଆରମ୍ଭ କରିବାକୁ ଯାଉଛି ତାର ନୂଆ ଯାତ୍ରା। ଏବଂ ଆଶା କରିବୁ ଆପଣ ଦିନଲିପି ଦୈନିକ ସମ୍ବାଦପତ୍ରକୁ ଯେମିତି ଭଲ ପାଇବା ଦେଉଥିଲେ, ଦିନଲିପି ଲାଇଭ୍କୁ ସେମିତି ଭଲ ପାଇବା ଦେବେ। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଦିନଲିପି ଲାଇଭ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।